ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political ସାଇନ୍ସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ। ସେଥିରେ ଆମେ ପଢ଼ିବା ପାର୍ଟ 4, ଯେଉଁଥିରେ ଟପିକ୍ ହେଉଛି ଭାରତ ଓ ନେପାଳର ରିଲେସନସିପ୍। ତେବେ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ଟପିକ୍ଟି କଭର୍ କରିଛି ଏବଂ ଏଇ ରିଲେଟେଡ଼୍ ପ୍ରଶ୍ନାବଳୀର କିଛି ପ୍ରଶ୍ନର ଉତ୍ତରକୁ ମଧ୍ୟ ଭିଡ଼ିଓରେ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ମୋତେ ଆପଣ ଦୁଇଟି ଜାଗାରେ ଫଲୋ କରିପାରିବେ। ଫେସବୁକ୍ରେ ମାଇଲ୍ସ ଆହେଡ୍ ଏକାଡେମୀ ପେଜ୍ ନାଁରେ ମୋ ପେଜ୍ଟି ଅଛି ଏବଂ ଇନଷ୍ଟାଗ୍ରାମରେ miles_ahead_academy। ତେବେ ଏଇ ଦୁଇଟି ଜାଗାରେ ଆପଣମାନେ ଆପଣମାନଙ୍କର କିଛି କନସର୍ନ, ଇସ୍ୟୁ ବା ଯଦି କିଛି କ୍ୱେଶ୍ଚିନ୍ ଅଛି, ମୋତେ ପୋଷ୍ଟ କରିପାରିବେ, ମୁଁ ସେଗୁଡ଼ିକର ଆନ୍ସର୍ କରିବି। ଆଜି ଗୋଟେ ଆମେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ପଢ଼ିବା, ଭାରତ ଓ ନେପାଳ ଦୁଇ ଜଣଙ୍କର ରିଲେସନସିପ୍ କ'ଣ। ଦେଖ, ଆମର ନେପାଳ ଗୋଟେ ଆମର ପଡ଼ୋଶୀ ଦେଶ। ନେପାଳ ଏଇଠି ଆମର ଏହିପରି ଭାରତ ସହିତ ତାର ସୀମା ସେୟାର କରୁଛି ବା ଦୁଇ ଜଣଙ୍କର ଗୋଟେ ସୀମା, ଯେହେତୁ ସେମାନେ ଦୁଇଟି ପଡ଼ୋଶୀ ଦେଶ। ନେପାଳ ସହିତ ଆମର ପୂର୍ବରୁ ହିଁ ଭଲ ରିଲେସନସିପ୍ ରହିଆସିଛି। ତେବେ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି, ନେପାଳ ଆଉ ଭାରତ ଭିତରେ ଆମର ଓପନ୍ ବର୍ଡ଼ର୍ସ ରହିଛି। ଓପନ୍ ବର୍ଡ଼ର୍ସ ମାନେ ହେଉଛି, ମାନେ ଇଣ୍ଡିଆର ଯଦି କେହି ନେପାଳ ଯିବାକୁ ଚାହୁଁଛନ୍ତି ବା ନେପାଳରୁ ଯଦି କେହି ଇଣ୍ଡିଆ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ପାସପୋର୍ଟ ବା ଭିସାର କୌଣସି ଆବଶ୍ୟକତା ହୁଏ ନାହିଁ। ସେମାନେ ଅତି ସହଜରେ ନେପାଳରୁ ଇଣ୍ଡିଆ ଆସିପାରିବେ ଏବଂ ଇଣ୍ଡିଆର ନେପାଳ ଯାଇପାରିବେ। ଆପଣମାନେ ନିହାତି ଦେଖିଥିବେ, ବହୁତ ଲୋକ ନେପାଳର ବହୁତ ଲୋକ ଇଣ୍ଡିଆରେ ଆସି ତାଙ୍କର ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି। ସେହିପରି ଇଣ୍ଡିଆର ମଧ୍ୟ କି ବହୁତ ଲୋକ ନେପାଳ ଯାଇ ତାଙ୍କର ସେଇଠି ରହୁଛନ୍ତି, ତାଙ୍କର ଜବ୍ କରୁଛନ୍ତି। ତେଣୁକରି ଅନ୍ୟ କୌଣସି ଦେଶ ସହିତ ଭାରତର ଏପରି ନାହିଁ, କିନ୍ତୁ କାହା ସହିତ ଅଛି? ନେପାଳ ସହିତ ଅଛି। ତ ସେଇଥିରୁ ଆମେ ବୁଝିପାରିବା ନେପାଳ ସହିତ ଆମର କେତେ ଭଲ ରିଲେସନସିପ୍ ରହିଛି। କିନ୍ତୁ ଏଇ କିଛି ବର୍ଷ ହେଲା ରିଲେସନସିପ୍ରେ କିଛିଟା ଗୋଟେ ସମସ୍ୟା ଆସିଯାଇଛି, ମାନେ ସୀମା ସମସ୍ୟାକୁ ନେଇ, ଯେଉଁଟା ଆମେ ପରେ ପଢ଼ିବା। ତେବେ ପ୍ରଥମେ ଆମେ ନେପାଳର ତାର ଜୋଗ୍ରାଫିକାଲ, ତାର ଯେଉଁ ମାନେ ଜୋଗ୍ରାଫିକାଲ ତାର ଲୋକେସନଟା ଏବଂ ତା ବିଷୟରେ କିଛି ଜାଣିନେବା। ନେପାଳ ହେଉଛି ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର। ଦେଖ, ଇଣ୍ଡିଆର ଏଇ ଉପର ଭାଗଟା ହେଉଛି ପୁରା ହିମାଳୟ ଅଞ୍ଚଳ କୁହାଯାଏ, ହିମାଲୟନ ରିଜନ୍ ଯାହାକୁ କୁହାଯାଏ। ତା ଦେହରେ ଏକ ଛୋଟ ରାଷ୍ଟ୍ର ହେଉଛି ନେପାଳ। ତାର ରାଜଧାନୀ ହେଉଛି କାଠମାଣ୍ଡୁ। ଏଇଟା ତାର କ୍ଷେତ୍ରଫଳ ଏବଂ ଜନସଂଖ୍ୟା ହେଉଛି 2 କୋଟି 70 ଲକ୍ଷ ଏବଂ 1991 ମସିହା ପୂର୍ବରୁ ଏଠାରେ ରାଣାମାନେ ରାଜୁତି କରୁଥିଲେ। ତେବେ ବ୍ରିଟିଶ ଅଧୀନରେ ନେପାଳ କେବେ ଆସିଲା? 1816 ମସିହାରେ ବ୍ରିଟିଶମାନେ ଏହାକୁ ଅକ୍ତିଆର କରିଥିଲେ। ଗୋଟେ ଆଙ୍ଗ୍ଲୋ ନେପାଳ ୱାର୍ ହେଇଥିଲା, ଯେଉଁଥିରେ ସେଇ ଯୁଦ୍ଧରେ ନେପାଳର ଲୋକମାନେ, ମାନେ ନେପାଳ ହାରି ଯାଇଥିଲା ଏବଂ ବ୍ରିଟିଶର୍ସ ମାନେ ନେପାଳକୁ ତାଙ୍କ ଅଧୀନକୁ ନେଇଯାଇଥିଲେ। କିନ୍ତୁ କଥା ହେଉଛି, ମାନେ ବ୍ରିଟିଶର୍ସ ମାନେ ଯେପରି ଇଣ୍ଡିଆରେ ଏତେ ଦିନ ଧରି ଶାସନ କଲେ, ସେମାନେ ନେପାଳରେ ଏତେ ଇଣ୍ଟରେଷ୍ଟ ସେତେବେଳେ ଦେଖାଇ ନଥିଲେ। କାହିଁକି ନା ଭାରତ ସେତେବେଳେ ଥିଲା ସୋନାର ଚିଡ଼ିଆ ତାକୁ କହୁଥିଲେ। ମାନେ ଭାରତରେ ବହୁତ ଜିନିଷ ଥିଲା, ଯେଉଁମାନେ ଏଇ ବ୍ରିଟିଶ ମାନେ ଲୁଟି ନେଲେ, ଭାରତର ଲୋକମାନଙ୍କୁ ନେଇକି ଅନ୍ୟ ଜାଗାରେ ଶ୍ରମିକ ପରିକା ଖଟେଇଲେ। କିନ୍ତୁ ନେପାଳରେ ସେମାନେ ସେତେବେଳେ ନିଜର ଇଣ୍ଟରେଷ୍ଟ ମାନେ କିଛି ପାଇନଥିଲେ କି ଯେଉଁଥିରୁ ସେମାନେ ଲାଭବାନ ହୋଇପାରିବେ। ତେଣୁକରି ସେମାନେ ନେପାଳକୁ ଅକ୍ତିଆର କରିଥିଲେ ମଧ୍ୟ ଏତେଟା ତାକୁ ମାନେ ଶୋଷଣ କରିନଥିଲେ। ତେବେ ବ୍ରିଟିଶର୍ସ ମାନେ ନେପାଳକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ ବୋଲି ପରିଗଣନା କରୁଥିଲେ। ମାନେ ଏଇଠି ଦେଖ ରହୁଛି ଇଣ୍ଡିଆ, ଏଇଟା ନେପାଳ ଏବଂ ଏଇଠି ରହୁଛି ଚାଇନା। ତେବେ ଏଇ ଚାଇନା ଓ ଇଣ୍ଡିଆ ଭିତରେ ନେପାଳ ଗୋଟେ ବଫର ଅଞ୍ଚଳ ବୋଲି ବ୍ରିଟିଶର୍ସ ମାନେ ମାନୁଥିଲେ। ତେବେ କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, କେବେ? 1947 ମସିହାରେ, ସେତେବେଳେ ନେପାଳର ପରିସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଥିଲା। 1950 ମସିହା ଡିସେମ୍ବର 6 ତାରିଖରେ ଆମର ଯିଏ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସେ ଆମ ଲୋକସଭାରେ ଘୋଷଣା କରିଥିଲେ ଯେ ଆମେ ନେପାଳର ସ୍ୱାଧୀନ ଚାହୁଁ ଏବଂ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବୁ। ମାନେ ଦେଖ, ଏଇଟା ଗୋଟେ କେତେ ବଡ଼ ଷ୍ଟେଟମେଣ୍ଟ। ଆମର ପ୍ରଧାନମନ୍ତ୍ରୀ ଆମର ପଡ଼ୋଶୀ ଦେଶ ପାଇଁ ଏତେ ଭଲ ଭାବୁଥିଲେ। ସେ କହୁଥିଲେ ଆମେ ମାନେ ଯଥାଶୀଘ୍ର ଆମେ ନେପାଳର ସ୍ୱାଧୀନତା ଚାହୁଁ। ଠିକ୍ ଅଛି। ତେବେ 1950 ମସିହାରେ ନେପାଳ ସହିତ ଆମର ଗୋଟେ ଚୁକ୍ତିନାମା ହୋଇଥିଲା, Treaty of Peace and Friendship ବା ଯେଉଁ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା। ସେଇ ଚୁକ୍ତିନାମା ଦ୍ୱାରା ହିଁ ଆମର ଏଇ ଯେଉଁ ଓପନ୍ ବର୍ଡ଼ର ଯେଉଁଟା କରାଯାଇଛି, ମାନେ ନେପାଳ ଆଉ ଇଣ୍ଡିଆ ଭିତରେ ଯେଉଁ ମାନେ କିଛି ବର୍ଡ଼ର ଅଛି, କିନ୍ତୁ ସେଇ ବର୍ଡ଼ରରେ ଆମର ଆର୍ମି ରହୁନାହାନ୍ତି। ମାନେ ଯେପରି ଭାରତ ଓ ପାକିସ୍ତାନ ବର୍ଡ଼ରରେ କ'ଣ ଆର୍ମି ରହୁଛନ୍ତି, ମାନେ ସେଠି ଆର୍ମିଙ୍କୁ ଜଗିକି ରହିବାକୁ ପଡ଼ୁଛି, କିନ୍ତୁ ନେପାଳ ଓ ଇଣ୍ଡିଆର ବର୍ଡ଼ରରେ ସେମିତି କିଛି ପ୍ରବନ୍ଧ ନାହିଁ। ଲୋକମାନେ ଆରାମସେ ଯିବା ଆସିବା କରିପାରନ୍ତି। ଏଇ ଯେଉଁ ଚୁକ୍ତିରୁ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବରେ ବିଦେଶୀ ଶତ୍ରୁକୁ ମୁକାବିଲା କରିବେ। ମାନେ ଯେପରି ବ୍ରିଟିଶର୍ସ ମାନେ ନେପାଳ ଏବଂ ଇଣ୍ଡିଆ ଦୁଇ ଜଣଙ୍କ ଉପରେ ଶାସନ କରିଥିଲେ, ତେଣୁକରି ସେମାନେ ଗୋଟେ ଶାନ୍ତି ଓ ବନ୍ଧୁତାର ଚୁକ୍ତି କରିଥିଲେ, ଯଦି ଭବିଷ୍ୟତରେ କେହି ବିଦେଶୀ ଶକ୍ତି ତାଙ୍କ ଉପରେ ଆଉ ଥରେ ମାନେ ତାଙ୍କ ଅଧୀନକୁ ଆଣିବାକୁ ଚାହାନ୍ତି, ତାହେଲେ ସେମାନେ ସାଙ୍ଗ ହୋଇ ତାର ମୁକାବିଲା କରିବେ। ଏବଂ ଏହି ଚୁକ୍ତିରେ ଆଉ ଗୋଟେ ପଏଣ୍ଟ ମଧ୍ୟ ଥିଲା ଯେ ଅନ୍ୟ ଦେଶରୁ ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ଭାରତ ସହିତ ସର୍ବଦା ପରାମର୍ଶ କରିବ। ଠିକ୍ ଅଛି। ତାହେଲେ ଏ ଓପନ୍ ବର୍ଡ଼ର ଇଏରେ ତମେ ଦେଖିଥିବ ଆମର ଯେଉଁ ମାନେ ଆମର ତମେ ଦେଖିଥିବ ଆମର ଯେଉଁ ବାହାଦୁର ମାନେ ଥାଆନ୍ତି, ମାନେ ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ ମେନଲି ଥାଆନ୍ତି ଆମର, ସେମାନେ ସବୁ ନେପାଳରୁ ଥାଆନ୍ତି। ଏବଂ ନେପାଳର ଯେଉଁ ଆର୍ମି ଯାହାକୁ କୁହାଯାଏ ଗୋର୍ଖା ରେଜିମେଣ୍ଟ, ସେମାନେ ବହୁତ ହି ସାହସିକ, ମାନେ ସେମାନେ ବହୁତ ହି ମାନେ ଦେ ଆର୍ ବ୍ରେଭ୍ ସୋଲଜର୍ସ, ତେଣୁକରି ସେମାନଙ୍କୁ ବାହାଦୁର ବୋଲି କୁହାଯାଏ। ତ ଆମର ମେନଲି ଯେଉଁ ସିକ୍ୟୁରିଟି ଇଏରେ ସେଇ ଯେଉଁ ଗୋର୍ଖାର ଯେଉଁ ସବୁ ଥାଆନ୍ତି। ତା ଛଡ଼ା ଆମର ଦେଖିଥିବ ସେ ଯେଉଁ ଆମର ନୁଡ଼ଲ୍ସ ଏଇଗୁଡ଼ା ସବୁ ବିକ୍ରି ହୁଏ, ସେଇଥିରେ ମଧ୍ୟ ସେମାନେ ବହୁତ ବଢ଼ିଆ କରନ୍ତି। ତେଣୁକରି ସେମାନେ ଆସି ତାଙ୍କର ସବୁ ରୋଜଗାର ଏଇଠି ତା ଦ୍ୱାରା ବି କମେଇଥାନ୍ତି। ତେବେ ଆଉ ଗୋଟେ କଥା କୁହାଯାଏ ଭାରତ ଓ ନେପାଳର ରୋଟି ବେଟିକା ରିସ୍ତା। ରୋଟି ବେଟିକା ରିସ୍ତା ମାନେ କ'ଣ? ରୋଟି ମାନେ ଆମର ଦୁଇ ଜଣଙ୍କର ବାଣିଜ୍ୟ କାରବାର ରହିଛି, ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଟ୍ରେଡ୍ ରିଲେସନ୍ ରହିଛି ବା ବାଣିଜ୍ୟ କାରବାର। ଏବଂ ବେଟିକା ରିସ୍ତା ମାନେ ଆମର ନେପାଳ ଓ ଇଣ୍ଡିଆର ମାନେ ଲୋକମାନଙ୍କ ଭିତରେ ବିବାହ ସମ୍ପର୍କ ମଧ୍ୟ ହୋଇଥାଏ। ମେନଲି ୟୁପି ଅଞ୍ଚଳ ଯେଉଁ ରହିଛି ତା ଭିତରେ ଓ ନେପାଳର ଭିତରେ ଆମର ବିବାହ ହୋଇଥାଏ। ଗୋଟେ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ ତ, ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ କହିପାରିବା, ରାମଜୀ ଆମ ଇଣ୍ଡିଆର ଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ, ସୀତା ମଧ୍ୟ ଥିଲେ ନେପାଳର। ଠିକ୍ ଅଛି। ତେଣୁକରି ଆମର ମାଇଥୋଲୋଜିରୁ ହିଁ ଆମର ଇଣ୍ଡିଆ ଆଉ ନେପାଳର ରିଲେସନସିପ୍ ରହିଆସିଛି। ତେବେ ବାଣିଜ୍ୟର ଚୁକ୍ତି ଆମର ସ୍ୱାକ୍ଷର ହୋଇଥିଲା କେବେ? 1950 ମସିହା ଜୁଲାଇ 31 ତାରିଖରେ। ତ ଉଭୟ ଦେଶ ଭିତରେ କିପରି ବାଣିଜ୍ୟର ରିଲେସନ୍ ଭଲ ରହିବ, ସେଥିପାଇଁ ସର୍ବଦା ଆମର ଚେଷ୍ଟା କରାଯାଏ। ଆମେ ନେପାଳ ଦେଖ ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ମାନେ ସିଏ ସବୁ ଦିଗରୁ ମାନେ ସ୍ଥଳଭାଗ ଦ୍ୱାରା ଆବଦ୍ଧ ହୋଇ ରହିଛି। ତେଣୁକରି ମାନେ ଆ ପାଖରେ ସାମୁଦ୍ରିକ କିଛି ତାର ମାନେ ରାସ୍ତା ନାହିଁ ଯାହାଦ୍ୱାରା ସେ କିଛି ଜିନିଷ କିଣିପାରିବ। ତେଣୁକରି ତାର ଯେଉଁ ପେଟ୍ରୋଲ ଏସବୁ କିଣେ, ସେସବୁ ଇଣ୍ଡିଆ ଠାରୁ କିଣେ ଏବଂ ନେପାଳ ଠାରୁ ମଧ୍ୟ ଆମେ ଇଲେକ୍ଟ୍ରିସିଟି କିଣିଥାଉ। ତ ତେଣୁକରି ବାଣିଜ୍ୟରେ ମଧ୍ୟ ଆମର ନେପାଳ ସହିତ ଭଲ ରିଲେସନସିପ୍ ରହିଛି। ତେବେ ନେପାଳର ରାଜନୈତିକ ସଂରଚନାରେ ଭାରତର ଭୂମିକା ବିଷୟରେ ଆମେ ଜାଣିବା। ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ସ୍ୱାଧୀନତା ସଂଗ୍ରାମ, ଯେଉଁ 1947ରେ ଆମେ ସ୍ୱାଧୀନ ହେଲୁ, ଆମର ସ୍ୱାଧୀନତା ସଂଗ୍ରାମର କାହାଣୀ ବହୁତ ରୋମାଞ୍ଚକର। ଏହି ସ୍ୱାଧୀନତା ସଂଗ୍ରାମର କାହାଣୀ ନେପାଳବାସୀଙ୍କୁ ରାଣାଙ୍କ ରାଜତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପ୍ରେରଣା ଦେଇଥିଲା। ମାନେ ଆମର 1991 ମସିହା ପୂର୍ବରୁ ଆମେ ଜାଣିଛେ ରାଣାମାନେ ନେପାଳରେ ରାଜୁତି କରୁଥିଲେ। ତେଣୁକରି ଆମର ସ୍ୱାଧୀନତା ସଂଗ୍ରାମର କାହାଣୀ ଏଇ ନେପାଳବାସୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଥିଲା ଏବଂ ସେମାନେ ଏଇ ରାଣାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ 1954 ମସିହାରେ ନେପାଳ ୟୁଏନ୍, ଯେଉଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବା ଯାହାକୁ କୁହାଯାଏ ସଂଯୁକ୍ତ ରାଷ୍ଟ୍ରସଂଘ, ତାର ସଦସ୍ୟ ହୋଇଥିଲା ଏବଂ ଭାରତ ଏଥିରେ ଏହାକୁ ସମର୍ଥନ କରିଥିଲା। ତ ଏଇଟା ତୁମର 3 ନମ୍ବର ଖର କ୍ୱେଶ୍ଚିନ୍। ତେବେ ନେପାଳର ଯେଉଁ ରାଜା ସେତେବେଳେ ଥିଲେ ତ୍ରିଭୁବନ, ତାଙ୍କର ଭାରତ ସହିତ ଭଲ ରିଲେସନସିପ୍ ଥିଲା, କିନ୍ତୁ ତାଙ୍କ ପୁଅ ଯେଉଁ ଆସିଲେ ମହେନ୍ଦ୍ର, ସିଏ ଭାରତ ସହିତ ଏତେ ଭଲ ରିଲେସନସିପ୍ ରଖିବାକୁ ଚାହୁଁନଥିଲେ। ତେଣୁକରି ଏଇ ଯେହେତୁ ତ୍ରିଭୁବନଙ୍କର ମୃତ୍ୟୁ ହେଇଗଲା 1995 ମସିହାରେ, ସେତେବେଳେ ଭାରତ ଓ ନେପାଳ ସମ୍ପର୍କରେ କିଛିଟା ଭଟ୍ଟା ପଡ଼ିଥିଲା। ତେବେ ଦେଖ, ଆଉ ଗୋଟେ ମାନେ ନେପାଳ ଓ ଚୀନର ରିଲେସନ୍ ନେଇକି କ'ଣ ଗୋଟେ ପ୍ରୋବ୍ଲେମ୍ ହୁଏ କି, ମାନେ ଚୀନ ସବୁବେଳେ ଚାହେଁ ନେପାଳ ଉପରେ ତାର ମାନେ ଡୋମିନେଟ୍ କରିକି ରଖିବ, ଯାହାଦ୍ୱାରା ମାନେ ସିଏ ଇଣ୍ଡିଆ ଉପରେ ମଧ୍ୟ ତାର ଡୋମିନେଟ୍ କରିକି ରଖିପାରିବ। ତେଣୁକରି ଚୀନ କ'ଣ କରୁଛି, ନେପାଳରେ ମାନେ ବହୁତ ଇନଭେଷ୍ଟମେଣ୍ଟ କରୁଛି, ତାକୁ ଯେଉଁ କୁହାଯାଏ FDI, foreign direct investment। ମାନେ ଚୀନକୁ ବହୁତ ପଇସା ଦେଉଛି, ସେଠାରେ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଖୋଲୁଛି, ଯାହାଦ୍ୱାରା ସେ ନେପାଳ ଉପରେ ତାର ମାନେ ଇନଫ୍ଲୁଏନ୍ସଟା ତିଆରି କରିକି ରଖିବାକୁ ଚାହୁଁଛି। ନେପାଳରେ ଯିଏ ଗୋଟେ ପ୍ରଧାନମନ୍ତ୍ରୀ ଥିଲେ ଟିପି ଆଚାର୍ଯ୍ୟ, ସିଏ ଚୀନର ସମର୍ଥକ ଥିଲେ। ତାଙ୍କର ଚାଉ ଏନ୍ ଲାଇଙ୍କ ସହିତ ଥିବା ଘନିଷ୍ଠତା ଭାରତକୁ କ୍ଷୁବ୍ଧ କରିଥିଲା। ମାନେ ନେପାଳର ଯେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଯେଉଁ ଚୀନର ଯିଏ ଥିଲେ ଲିଡର, ତାଙ୍କ ସହିତ ଘନିଷ୍ଠତାକୁ ଭାରତ ପସନ୍ଦ କରିନଥିଲା। କାହିଁକିନା ଦେଖ, ଆମର ଏଇଠି ରହୁଛି ଇଣ୍ଡିଆ, ଏଇଠି ରହୁଛି ନେପାଳ ଏବଂ ଏଇଠି ରହୁଛି ଚାଇନା। ତ ଆମର ନେପାଳ ଆମକୁ ମାନେ ଯେମିତି ଇଣ୍ଡିଆ ଓ ପାକିସ୍ତାନର ବର୍ଡ଼ରଟା ଲାଗିଛି, ପାକିସ୍ତାନ ଆମର ଜଣେ ଏନିମି ପରିକା ହିଁ ବିହେଭ୍ କରେ। ତେଣୁକରି ଯେହେତୁ ଆମେ ତାଙ୍କ ସହିତ ସୀମା ସେୟାର କରୁଛେ, ତେଣୁକରି ଆମକୁ ଏଇଠି ଆର୍ମି ଡିପ୍ଲୟ କରିବାକୁ ପଡ଼ୁଛି, ଯାହାଦ୍ୱାରା ଆମର କ'ଣ ସବୁବେଳେ ଗୋଟେ ସମସ୍ୟା ଲାଗି ରହୁଛି, ଆମର ଅନେକ ଅର୍ଥ ମଧ୍ୟ ବ୍ୟୟ ହେଉଛି। କିନ୍ତୁ ଯେହେତୁ ଏଇଠି ଚାଇନା ଓ ଚାଇନା ବି ଆମ ସହିତ ଗୋଟେ କମ୍ପିଟିସନ୍ ଲଗେଇ ରଖିଛି ସବୁବେଳେ, କିନ୍ତୁ ଯେହେତୁ ନେପାଳ ଆମ ମଧ୍ୟରେ ରହିଯାଇଛି, ତେଣୁକରି ଆମର କିଛିଟା ଆମେ ସେଇ ମାନେ କ୍ଷେତ୍ରରେ ଆମେ ଲାଭବାନ ହୋଇପାରିଛେ। ତେଣୁକରି ଆମ ସହିତ ନେପାଳ ଓ ଇଣ୍ଡିଆର ରିଲେସନ୍ ଭଲ ରହିବା ନିହାତି ଜରୁରୀ। କିନ୍ତୁ ଚାଇନା ସବୁବେଳେ କ'ଣ ଚେଷ୍ଟା କରୁଛି, ସେ କିପରି ନେପାଳ ଉପରେ ତାର ଡୋମିନେଟ୍ କରିକି, ଯାହାଦ୍ୱାରା ସେ ଇଣ୍ଡିଆ ଉପରେ ମଧ୍ୟ କିଛିଟା ଇନଫ୍ଲୁଏନ୍ସ ରଖିପାରିବ। ଦେଖ, ଆଉ ଗୋଟେ କଥା ହେଉଛି, ଦେଖ, ଆମର ଇଣ୍ଡିଆ ଆଉ ନେପାଳର ଓପନ୍ ବର୍ଡ଼ର୍ସ, କିନ୍ତୁ ଯଦି ନେପାଳ ଆଉ ଆମର କିଛି ଡିସ୍ପ୍ୟୁଟ୍ ହୋଇଯାଏ ଏବଂ ଏଇଠି ଆମକୁ ଆର୍ମି ଡିପ୍ଲୟ କରିବାକୁ ପଡ଼େ, କେତେ ଅସୁବିଧା ହୋଇଯିବ। କାହିଁକିନା ନେପାଳ ମଧ୍ୟ ଏବେ ଗୋଟେ କଣ୍ଟ୍ରି ଯେଉଁଟାକି 10 ବର୍ଷ ହେଲାଣି ଏବେ ଧୀରେ ଧୀରେ ଆଗଉଛି। ଇଣ୍ଡିଆ ମଧ୍ୟ ଗୋଟେ ଏବେ ଡେଭଲପିଂ ଷ୍ଟେଜ୍ରେ ଅଛି। ତେଣୁକରି ଯଦି ଏଇଠି ଆମକୁ ଆମର ସୀମା ବିବାଦ ଲାଗି ରୁହେ, ତାହେଲେ ଦୁଇଟି ଦେଶ ପାଇଁ ଏଇଟା କ୍ଷତିକାରକ ହୋଇପାରିବ। ତେଣୁକରି ଆମର ଦୁଇ ଦେଶର ଲିଡରଙ୍କୁ ଏଇଟା ବୁଝିବା ନିହାତି ଦରକାର। ତେବେ ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ମାନେ ଏବେ ଆମର ଚାଇନା, ନେପାଳରେ ଅଛି ନ୍ୟାସନାଲ କମ୍ୟୁନିଷ୍ଟ ପାର୍ଟି, ଠିକ୍ ଅଛି, ଚାଇନାରେ ମଧ୍ୟ ଅଛି କମ୍ୟୁନିଷ୍ଟ ପାର୍ଟି। ତେଣୁକରି ଏଇ କମ୍ୟୁନିଷ୍ଟ ପାର୍ଟି, ଚାଇନାର କମ୍ୟୁନିଷ୍ଟ ପାର୍ଟି ନେପାଳର କମ୍ୟୁନିଷ୍ଟ ପାର୍ଟି ଉପରେ ଇନଫ୍ଲୁଏନ୍ସ ରଖୁଛି। ସେଇ ସମୟରେ ମଧ୍ୟ ଏଇ ଯେଉଁ 1955, ସେଇ ସମୟରେ ନେପାଳ କଂଗ୍ରେସର କମ୍ୟୁନିଷ୍ଟ ପାର୍ଟି ତାର କ୍ଷମତାକୁ ଆସିଲା ପରେ ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ଭାରତ ସେମାନଙ୍କୁ ଆଶ୍ରୟ ଦେବାରୁ ରାଜା ମହେନ୍ଦ୍ର ବିମୁଖ ହୋଇଥିଲେ। ମାନେ ଭାରତ ସେତେବେଳେ ଯେଉଁ ମାନେ କମ୍ୟୁନିଷ୍ଟ ପାର୍ଟି ଆସିବା ପୂର୍ବରୁ ଯେଉଁ ଭାରତ ନେପାଳ କଂଗ୍ରେସ ଥିଲା, ସେଥିରେ ବହୁ ବିତାଡ଼ିତ ସଦସ୍ୟ ଭାରତକୁ ରେଫ୍ୟୁଜି ଭାବରେ ଆସିଯାଇଥିଲେ। ଭାରତ ମଧ୍ୟ ତାମାନଙ୍କୁ ଆଶ୍ରୟ ଦେଇଥିଲା, ଯେଉଁଟାକି ଯେଉଁ ରାଜା ମହେନ୍ଦ୍ର ଥିଲେ ତାଙ୍କୁ ପସନ୍ଦ ଆସିନଥିଲା। ଏବଂ ଚୀନ ସେତେବେଳେ କ'ଣ କଲା? କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ। ଏହି କାର୍ଯ୍ୟକୁ ଭାରତ ବିରୋଧ କରିଥିଲା। ତେବେ ଅନେକ ସମୟରେ ଆମର ଯେଉଁ ଲିଡର୍ସ ମାନେ ଅଛନ୍ତି, ସେମାନେ ଚାଇନା ଯାଇଛନ୍ତି ଏବଂ ଚାଇନାର କିଛି ଲିଡର ମଧ୍ୟ ଇଣ୍ଡିଆ ଆସିଛନ୍ତି, ଯାହାଦ୍ୱାରା ଆମ ସମ୍ପର୍କକୁ କିପରି ସୁଦୃଢ଼ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଇଛି। ଯେପରି ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ନେପାଳ ରାଜା 13 ଦିନିଆ ଗୋଟେ ଭାରତ ଗସ୍ତରେ ଆସିଥିଲେ ଏବଂ ଆମର ରାଷ୍ଟ୍ରପତି ସେତେବେଳେ ଥିଲେ ରାଧାକ୍ରିଷ୍ଣନ, ସିଏ ମଧ୍ୟ କାଠମାଣ୍ଡୁ ଗସ୍ତରେ ଯାଇଥିଲେ। 1964 ମସିହାରେ ଆମର ବୈଦେଶିକ ମନ୍ତ୍ରୀ ଥିଲେ ସର୍ଦ୍ଦାର ସ୍ୱରଣ ସିଂ, ସେ ନେପାଳ ଗସ୍ତରେ ଯାଇଥିଲେ ଓ ନେପାଳକୁ ଆର୍ଥନୀତିକ ସହାୟତା ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ। 1961 ମସିହାରେ ଉଭୟ ଦେଶ ମଧ୍ୟରେ ଗୋଟେ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା, ଯାହାକୁ କୁହାଯାଏ କମନ୍ ମାର୍କେଟ। ଠିକ୍ ଅଛି। ତାପରେ ଗୋଟେ ଜୋନ୍ ଅଫ୍ ପିସ୍ ବା ଶାନ୍ତିର ଅଞ୍ଚଳ, ତାକୁ କିଏ ଘୋଷଣା କରିଥିଲେ? ନେପାଳର ରାଜା ବୀରେନ୍ଦ୍ର। ସିଏ ଯେତେବେଳେ ରାଜଗାଦିରେ ଅଭିଷିକ୍ତ ହେଲେ, ସେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଏଇଟା 3 ନମ୍ବର ଘର ଆନ୍ସର। କିନ୍ତୁ ସେହି ଘୋଷଣାରେ କିଛି ଭାରତ ବିରୋଧୀ ସର୍ତ୍ତ ଥିବାରୁ ଭାରତ ଏହାକୁ ଗ୍ରହଣ କରିପାରିନଥିଲା। ତେବେ ଯେତେବେଳେ ମୋରାରଜୀ ଦେଶାଇ ସରକାର ଆସିଲା 1977 ମସିହାରେ, ଭାରତର ମୋରାରଜୀ ଦେଶାଇ ସରକାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 2 ନମ୍ବର ଜର କ୍ୱେଶ୍ଚିନ୍। ଯେହେତୁ ଗୋଟେ ନେପାଳ ମଧ୍ୟ ଆମର ପଡ଼ୋଶୀ ଦେଶ, ତେଣୁକରି ମୋରାରଜୀ ଦେଶାଇ ସରକାର ମଧ୍ୟ ନେପାଳ ସହିତ ଭଲ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ମଧ୍ୟ ନେପାଳ ସହିତ ସମ୍ପର୍କ କିପରି ବୃଦ୍ଧି ହୋଇପାରିବ ସେଥିପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଦୁଇଟା ବାଣିଜ୍ୟ ଚୁକ୍ତି ମଧ୍ୟ ସେ ସ୍ୱାକ୍ଷର କରିଥିଲେ। ତାପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଆସିଲେ, 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆଣିଥିଲେ। ଦେଖ, ସାର୍କ ଗୋଟେ ଆମର ଗୋଟେ ସଂସ୍ଥା ଅଛି, ଯାହାର ଫୁଲ୍ ଫର୍ମ ହେଉଛି South Asian Association of Regional Cooperation, ଯାହାର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁରେ। ଏଇଟା ସାର୍କଟା କାହିଁକି ତିଆରି ହେଇଛି? ଆମର ଯେତେକ ସାଉଥ୍ ଏସିଆନ୍ ଦେଶ ଅଛି ବା ଦକ୍ଷିଣ ପୂର୍ବ ଯେତେକ ଦେଶ ଅଛି, ଯେପରିକି ଆମର ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଓ ଶ୍ରୀଲଙ୍କା, ସେମାନଙ୍କ ଭିତରେ କିପରି ବାଣିଜ୍ୟ କାରବାର ଭଲରେ ହୋଇପାରିବ, ସେମାନେ କିପରି ମିଳିମିଶି ଆଗକୁ ବଢ଼ିବେ, ଏଥିପାଇଁ ଏହି ସଂସ୍ଥାଟି ତିଆରି ହୋଇଛି। ଏହି ସାର୍କର ନେପାଳ ମଧ୍ୟ ସଦସ୍ୟ, ଇଣ୍ଡିଆ ମଧ୍ୟ ଏକ ସଦସ୍ୟ। ତେଣୁକରି ଏଇ ଯେଉଁ 1950 ମସିହାରେ ଉଭୟ ଏହାର ସଦସ୍ୟ ହୋଇଥିଲେ, ଏଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆସିଥିଲା। ତେବେ 1990 ମସିହାରେ ଆମର ନେପାଳରେ ସାମ୍ବିଧାନିକ ରାଜତନ୍ତ୍ରର ପ୍ରତିଷ୍ଠା ହୋଇଥିଲା ବା ମୋନାର୍କିର ମାନେ ପତନ ହୋଇଥିଲା। ଯେଉଁ ଏକଛତ୍ରବାଦୀ ରାଜତନ୍ତ୍ର ଥିଲା, ତାହାର ପତନ ହୋଇ ସାମ୍ବିଧାନିକ ରାଜତନ୍ତ୍ରର ପ୍ରତିଷ୍ଠା ହୋଇଥିଲା। ନେପାଳର ଏକ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଭାରତ ସହିତ ତାର ଘନିଷ୍ଠତା ବୃଦ୍ଧି ପାଇଥିଲା। ତେବେ 2005 ମସିହାରେ ନେପାଳର ରାଜା ଜ୍ଞାନେନ୍ଦ୍ର ତାଙ୍କ ଗାଦିରେ ବସିବା ପରେ 2005 ମସିହାରେ ନେପାଳର ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ। ଏହା ଫଳରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବହୁତ ବ୍ୟାହତ ହୋଇଥିଲା, ମାନେ ଶାନ୍ତି ଶୃଙ୍ଖଳାରେ କିଛିଟା ଅସୁବିଧା ଦେଖାଯାଇଥିଲା। କିନ୍ତୁ ଶେଷରେ ଗଣତନ୍ତ୍ର ହିଁ ବିଜୟ ହେଲା ଏବଂ ରାଜା ମୁଣ୍ଡ ନୁଆଇଥିଲେ। କିନ୍ତୁ ତାଙ୍କର ଯେଉଁ ନୂତନ ସଂସଦ ଆସିଥିଲା, ସେ ମାଓବାଦୀଙ୍କର ଦାବିକୁ ମାନି ନେଇଥିଲା ଏବଂ ଏକ ସମ୍ବିଧାନ ପ୍ରଣୟନ ସଭାର ଗଠନ କରାଗଲା। ଏହି ପରିପ୍ରେକ୍ଷୀରେ ଭାରତ ତାର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିଲା। କାହିଁକି ନା ଯେହେତୁ ନେପାଳର ଯେଉଁ ନୂତନ ସଂସଦ ଆସିଲା, ସିଏ କ'ଣ କଲା? ମାଓବାଦୀର କିଛି ଦାବି ମାନି ନେଇଥିଲା ଏବଂ ତାର ଗୋଟେ ନୂତନ ସମ୍ବିଧାନ ପ୍ରଣୟନ ସଭା ଗଠନ କରିଥିଲା। ତେଣୁକରି ଭାରତ ତାର ଯେଉଁ ବୈଦେଶିକ ନୀତି ରହିଛି ବା ଇଣ୍ଟରନ୍ୟାସନାଲ ରୁଲ୍ ରହିଛି ନେପାଳ ପ୍ରତି, ସେଥିରେ କିଛି ପରିବର୍ତ୍ତନ ଆଣିଥିଲା। ଏବଂ ଏହା ପରିବର୍ତ୍ତନ ଆଣିବାର କାରଣ କ'ଣ ଥିଲା? କାହିଁକିନା ସେହି ସମୟରେ ନେପାଳରେ ଅନେକ ଭାରତ ବିରୋଧୀ ସଂଗଠନ ମୁଣ୍ଡ ଟେକୁଥିଲେ। ତେବେ ନେପାଳ ସହିତ ଥିବା ସମ୍ପର୍କକୁ ସୁଦୃଢ଼ କରି ସେଠାରେ ମୁଣ୍ଡ ଟେକିଥିବା ଭାରତ ବିରୋଧୀ ଶକ୍ତିର ମୁକାବିଲା କରିବା ପାଇଁ ଭାରତ ସମର୍ଥ ହୋଇଥିଲା। 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଚାରୋଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହା କିପରି ପାରସ୍ପରିକ ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ଉଭୟ ଦେଶ ସମ୍ପର୍କରେ ଉନ୍ନତି ଘଟାଇବ, ସେହି ସମ୍ପର୍କରେ ଆମର ଆଲୋଚନା ହୋଇଛି ଏବଂ ଉଭୟ ଦେଶ କିପରି ସନ୍ତ୍ରାସବାଦର ବିଲୋପ କରିବେ, ସେହି ମଧ୍ୟରେ ମଧ୍ୟ ଆଲୋଚନା ହୋଇଛି। ତେବେ ଦେଖ, ଏଇଟା ଗୋଟେ ମୁଁ ତୁମକୁ କହୁଛି, ଇଣ୍ଡିଆ ଓ ନେପାଳ ଭିତରେ ଏବେ ଡିସ୍ପ୍ୟୁଟଟା କ'ଣ ରହିଛି? ମେନ୍ ଡିସ୍ପ୍ୟୁଟ୍ ରହିଛି ଏଇ କାଳାପାଣି ରିଜନକୁ ନେଇକି। ଏଇ ଯେଉଁ କଳାପାଣି ରିଜନ ରହିଛି, ଇଣ୍ଡିଆ କ୍ଲେମ୍ କରୁଛି ଏଇଟା ମୋର, ନେପାଳ ମଧ୍ୟ କ୍ଲେମ୍ କରୁଛି ଏଇଟା ମୋର। ଆକ୍ଚୁଆଲି ଏଇ ଯେଉଁ କଳାପାଣି ରିଜନଟା ରହିଛି, ଏଠି ବେଶୀ କିଛି ଲୋକ ବସବାସ କରନ୍ତି ନାହିଁ। କିନ୍ତୁ ଇଣ୍ଡିଆକୁ ଏଇ ରିଜନଟା କାହିଁକି ଦରକାର? କାହିଁକିନା ଏଇ ବାଟ ଦେଇ ଆମେ ମାନସରୋବର ଯାତ୍ରା ଯେଉଁ କରୁ, ଏଇ ବାଟ ଦେଇ କରୁ ଏବଂ ଭବିଷ୍ୟତରେ ଚାଇନା ଯଦି ଆମ ଉପରେ କିଛି ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ଆମେ ଏଇ ରାସ୍ତା ଦେଇ ଆମର ଯାହା ବି ଆମର ସୈନିକ, ଯାହାର ଆମ୍ୟୁନେସନ୍ ବା ଯାହା ବି ଅସ୍ତ୍ରଶସ୍ତ୍ର ଆମେ ପଠାଇ ପାରିବା। ତେଣୁକରି ଆମେ ଏଇ ଜାଗାଟା ଆମର କ୍ଲେମ୍ କରୁଛୁ, ଯାହାଦ୍ୱାରା ଆମର ଏଇଟା ଆମକୁ ସୁବିଧା ପହଞ୍ଚାଇ ପାରିବ। କିନ୍ତୁ ନେପାଳ ମଧ୍ୟ କ୍ଲେମ୍ କରୁଛି ନା ଏଇ ଜାଗାଟା ଆମର। କିନ୍ତୁ ଦେଖ, ଏହିପରି ଯଦି ଆମେ ବିବାଦ ଲାଗି ରହିବ, କୌଣସି ଦେଶକୁ ମଧ୍ୟ ମାନେ କିଛି ସାହାଯ୍ୟ ହେବ ନାହିଁ, ନା ନେପାଳ ଲାଭବାନ ହୋଇପାରିବ ନା ଇଣ୍ଡିଆ ହୋଇପାରିବ। ତେଣୁକରି ଆପସୀ ବୁଝାମଣା ଫଳରେ ହିଁ ଆମେ ଏଇଟାକୁ ସଲ୍ଭ କରିପାରିବା। କାରଣ ଆମେ ଯଦି ମାନେ ମାରପିଟ ଲାଗିବା, ତାହେଲେ ଲାଭ କାହାର ହେବ? ଚାଇନାର। ଚାଇନା ନେପାଳ ଉପରେ ଇନଫ୍ଲୁଏନ୍ସ ଆଣିବ, ଇଣ୍ଡିଆ ଉପରେ ମଧ୍ୟ କବ୍ଜା କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆଉ ଗୋଟେ ଆମର ଯେଉଁ ନେପାଳର ଯେଉଁ ରହିଛି ଆମର ଗୋର୍ଖା ରେଜିମେଣ୍ଟ, ଆମେ ସେଇ ତାର ଏପରି ଇଣ୍ଡିଆର କୌଣସି ଯୁଦ୍ଧ ନାହିଁ ଯେଉଁଥିରେ ଗୋର୍ଖା ରେଜିମେଣ୍ଟ ମାନେ ପାର୍ଟିସିପେଟ୍ କରିନାହାନ୍ତି। ତେଣୁକରି ଆମେ ଯେଉଁ ଗୋର୍ଖା ରେଜିମେଣ୍ଟ ମାନଙ୍କର ଯେଉଁମାନେ ସୋଲଜର, ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଆମେ ତାଙ୍କର ସେମାନେ ଆମର ପ୍ରାଇଡ଼୍। ତ ତେଣୁକରି କିନ୍ତୁ ଆଜିକାଲିର ଯେଉଁ ଯୁଦ୍ଧ ହେଉଛି, ସେଇଟା ଆଉ ମାନେ ଆମର ଯେଉଁ ଫିଜିକାଲ୍ ୱାର୍ ହେଉନି, ଏବେ କ'ଣ ହୋଇଗଲାଣି? Biological war. ଦେଖ, ଆମର କୋରୋନା ଭାଇରସ୍ କିପରି ପୁରା ଦେଶକୁ ଗୋଟେ ଇନଫ୍ଲୁଏନ୍ସ କରିଦେଲା, ଯାହା କୁହାଯାଉଛି ଚାଇନାରେ ଉତ୍ପନ୍ନ ହୋଇ ପୁରା ଦେଶକୁ, ଆମେରିକା ପରିକା ଗୋଟେ ଏତେ ମାନେ ଷ୍ଟ୍ରଙ୍ଗ ଦେଶକୁ ମଧ୍ୟ ଧୂଳି ଚଟେଇ ଦେଲା। ତ ତେଣୁକରି ଆଜିକାଲି ଆଉ ଫିଜିକାଲ୍ ୱାର୍ ହେଉନି, ତ କ'ଣ ବାୟୋଲୋଜିକାଲ୍ ୱାର୍। ଏଇ ଯେଉଁ ଭାଇରସଟାକୁ କୁହାଯାଉଛି ବାୟୋଲୋଜିକାଲ୍ ୱାର୍, ମାନେ କ୍ଲେମ୍ କରାଯାଉଛି ଯେ ଚାଇନା ତାର ଲ୍ୟାବ୍ରେ ଏଇ ଭାଇରସଟାକୁ ତିଆରି କରି ପୁରା ଦେଶରେ, ମାନେ ପୁରା ବିଶ୍ୱରେ ଫେଲେଇଛି। ଏବଂ ଇକୋନୋମିକ୍ ୱାର୍ ମଧ୍ୟ କୁହାଯାଉଛି। ଇକୋନୋମିକ୍ ୱାର୍ କ'ଣ? ମାନେ ବାଣିଜ୍ୟରେ, ମାନେ ଦେଖ, ଚାଇନା ମାନେ ଇଣ୍ଡିଆ ଚାଇନାର ମାନେ 80ରୁ 90% ଜିନିଷ, ମାନେ ଆମର ଯେଉଁ 80ରୁ 90% ଜିନିଷ ଆମେ ଚାଇନାଠୁ କିଣୁ। ମାନେ ଯଦି ଇଣ୍ଡିଆ ମାନେ ବ୍ୟାନ୍ କରିଦେଲା ଚାଇନାକୁ, ଆମେ ଯଦି ଅବଶ୍ୟ ଆମେ ବ୍ୟାନ୍ କରିପାରିବା ନାହିଁ, କାହିଁକି ନା ଆମ ପାଖରେ ସେ କିଛି ଅଲଗା ସ୍ରୋତ ମଧ୍ୟ ନାହିଁ। ଆମେ ନିଜେ ମଧ୍ୟ ବହୁତ ଜିନିଷର ପ୍ରଡ଼କ୍ସନ୍ କରୁନାହୁଁ ବା ମ୍ୟାନୁଫ୍ୟାକ୍ଚର କରୁନାହୁଁ, ତେଣୁକରି ଆମେ ଚାଇନା ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ଯଦି ଇନକେସ୍ ଆମେ ଅନ୍ୟ କୌଣସି ଦେଶରୁ କିଣି ଆମେ ଚାଇନାକୁ ବ୍ୟାନ୍ କରିଦେଉ, ତାହେଲେ ଭାବ ଚାଇନା ଓଭିୟସଲି ଅସୁବିଧାରେ ପଡ଼ିଯିବ। ଚାଇନା ଏତେ ଯେଉଁ ଜିନିଷ ପ୍ରଡ଼କ୍ସନ୍ କରୁଛି, ବିକିବ କେଉଁଠି? ତ ତେଣୁକରି ଗୋଟେ ବାଲାନ୍ସ ରଖିବାକୁ ହେବ। ଚାଇନା ଯେଉଁ ସମସ୍ତଙ୍କ ଉପରେ କବ୍ଜା କରିବାକୁ ଚାହୁଁଛି, ଚାଇନା କହୁଛି ମ୍ୟାନମାର ମୋର, ସେ କହୁଛି ତାର ତିବେତ ତାର, ସେ ସାଉଥ ଚାଇନା ସି ଯେଉଁ ରହିଛି ସେ କହୁଛି ତାର। ସେହିପରି ସେ ନେପାଳର ମଧ୍ୟ କିଛି ଅଞ୍ଚଳକୁ କବ୍ଜା କରିବାକୁ, ମାନେ କବ୍ଜା କରିବାକୁ ଚାହୁଁନି, ସେ ଗୋଟେ ଇନଫ୍ଲୁଏନ୍ସ ରଖିବାକୁ ଚାହୁଁଛି, ଯାହାଦ୍ୱାରା ସେ ଇଣ୍ଡିଆ ଉପରେ ମଧ୍ୟ ଇନଡାଇରେକ୍ଟଲି ଇନଫ୍ଲୁଏନ୍ସ ରଖିପାରିବ। କିନ୍ତୁ ଏଇସବୁ ଡିସ୍ପ୍ୟୁଟ୍ର କିଛି ଲାଭ ନାହିଁ। ନେପାଳର ଯିଏ ଲିଡର, ଆମର ଯେଉଁ ଲିଡର, ସେମାନଙ୍କୁ ଆପସି ବୁଝାମଣା କରି ଆମ ରିଲେସନସିପ୍କୁ ଭଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଉଭୟ ଲାଭବାନ ହେବା। ଯଦି ଆମକୁ ଭାବ ବିବାଦ ବଢ଼ି ବଢ଼ିଯାଏ, ଆମକୁ ଏଇଠି ଆର୍ମି ଡିପ୍ଲୟ କରିବାକୁ ପଡ଼େ, ତାହେଲେ କେତେ ଅସୁବିଧା ହେଇଯିବ। ମାନେ ନେପାଳକୁ ମଧ୍ୟ ଅସୁବିଧା ହେବ, ଅର୍ଥର କ୍ଷୟ ହେବ, ଆମର ମଧ୍ୟ ଅର୍ଥ ବ୍ୟୟ ହେବ। ତେଣୁକରି ଏବେ ଆମେ କେତେ ଲାଭବାନ ହେଉଛେ, ଆମର ଓପନ୍ ବର୍ଡ଼ର ଯୋଗୁଁ ଆମେ ଆରାମସେ ଯିବା ଆସିବା କରିପାରୁଛେ, ରୋଜଗାର କରିପାରୁଛେ। ଇଣ୍ଡିଆର ଲୋକମାନେ ଯାଇ ନେପାଳରେ ରୋଜଗାର କରିପାରୁଛନ୍ତି, ନେପାଳ ଲୋକମାନେ ଆସିକି ଇଣ୍ଡିଆରେ ରୋଜଗାର କରିପାରୁଛନ୍ତି। ମାନେ ଆମେ ନେପାଳର ଜିଡିପିରେ ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କ ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବୋଲି ଆମେ କହିପାରିବା। ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଠିକ୍ ଅଛି। ତ ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ, ଆମେ ନେପାଳ ନା ଆମ ସହିତ ଭଲ ରିଲେସନ୍ ସବୁବେଳେ ରହିଛି, କିନ୍ତୁ ଏ ଯେଉଁ ବିବାଦ ଟିକେ ଟିକେ ଷ୍ଟାର୍ଟ ହେଇଛି, ସେଗୁଡ଼ା ଯଥାଶୀଘ୍ର ସଲ୍ଭ ହେବା ନିହାତି ଜରୁରୀ। ଆଉ ଗୋଟେ କଥା ମୁଁ କହି ରଖିବି, ମାନେ ନେପାଳ ସବୁବେଳେ କ୍ଲେମ୍ କରୁଛି କି ଇଣ୍ଡିଆ ତାକୁ ଗୋଟେ ଛୋଟ ଭାଇ ପରିକା ବିହେଭ୍ କରୁଛି, ମାନେ ତାକୁ, କିନ୍ତୁ ଆମେ ତାକୁ ସମକକ୍ଷ ଭାବିବା ଦରକାର। ହୁଏତ ତାର କ୍ଷେତ୍ରଫଳ ଛୋଟ ହେଇପାରେ, କିନ୍ତୁ କୌଣସି ଦେଶ ତା କ୍ଷେତ୍ରଫଳରେ ଛୋଟ ହୋଇନଥାଏ। ମାନେ ଦେଖ, ବହୁତ ଛୋଟ ଛୋଟ ଦେଶ ଅଛନ୍ତି, ଜାପାନ, ଇସ୍ରାଏଲ, ସେମାନେ କେତେ, they are very powerful countries because of their ମାନେ people, because of their technologies. ତ ତେଣୁକରି କୌଣସି ଦେଶକୁ ମାନେ କ୍ଷେତ୍ରଫଳ ଅନୁସାରେ ଆମେ ତାଙ୍କୁ ଛୋଟ ଭାବିବାନି, ଆମେ ତାଙ୍କୁ ସମାନ ଭଳି ଟ୍ରିଟ୍ କରିବା, ଠିକ୍ ଅଛି। ତ ଏଇସବୁ ଥିଲା ନେପାଳ ଆଉ ଇଣ୍ଡିଆର ରିଲେସନସିପ୍ ବିଷୟରେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ୟୁଟ୍ୟୁବରେ ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ମୋର ଇନଷ୍ଟାଗ୍ରାମ ପେଜ୍ ଓ ଫେସବୁକ୍ ପେଜ୍ ମଧ୍ୟ ଯାଇ ସେଠି ଲାଇକ୍ କରନ୍ତୁ, ଯେଉଁଠି ଆମେ କନେକ୍ଟେଡ଼୍ ରହିପାରିବା। ତେବେ ଦେଖ, ଏ ପଲିଟିକାଲ ସାଇନ୍ସର ଏଇ ଲେକ୍ଚର୍ସ ଗୁଡ଼ିକ ଛଡ଼ା ମୋର ହିଷ୍ଟ୍ରି ଲେକ୍ଚର୍ସ ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି, ଯେଉଁଟା ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ୟୁଟ୍ୟୁବରେ ଯାଇ ପ୍ଲେ ଲିଷ୍ଟକୁ ଯାଇ ସେଠାରେ ସମସ୍ତ ଭିଡ଼ିଓ ଦେଖିପାରିବେ। ତା ଛଡ଼ା ଲାଇଫ୍ ସାଇନ୍ସ ସିରିଜ୍ର ମୁଁ ମଧ୍ୟ ଚାରିଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି, ସେଗୁଡ଼ିକ ମଧ୍ୟ ଦେଖିପାରିବେ। ଏହାପରେ ଆମେ ଜୋଗ୍ରାଫି ନହେଲେ ଇଂଲିଶ ଆରମ୍ଭ କରିବା। ତେବେ ଆପଣମାନେ ମୋତେ ସପୋର୍ଟ କରିବାକୁ ନିହାତି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ପୁରା ଯାଇ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ନଲେଜ ବୃଦ୍ଧି ହେବ। ତେବେ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ବହୁତ ବହୁତ ଧନ୍ୟବାଦ।